ଧନରେ ମୋର ରାତ୍ରେ ଆସିବେ କି ପରି, ମୋର ସୁନା ଗୋ ରାତ୍ରେ ଆସିବେ କି ପରି।
ନା ନା ମାଇ ଗୋ, ଡାକୁଛି ମୁଁ ଘନଶ୍ୟାମ ଘନଶ୍ୟାମ ଘନଶ୍ୟାମ, ଡାକୁଛି ମୁଁ ଘନଶ୍ୟାମ।
ଆରେ ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ଯୋ ଫେରି ଯ ସ୍ୱର୍ଗ ଭୁବନ, ମୋର ଖେଡୁ ଗୋ ଫେରି ଯ ସ୍ୱର୍ଗ ଭୁବନ।
ମାଇ ଗୋ, ଆସିଛି ମୋ କଳା ଭ୍ରମର, କଳା ଭ୍ରମର ପୁଷ୍ପ ଚୁମ୍ବିବାକୁ ତ ହର।
ଆରେ କଳା ଭ୍ରମର ତୁ କହୁଛୁ ଚୋରରେ, ଯୋ ଫେରି ଯ ପଦ୍ମବନର ସୁନାରେ ମୋର ଫେରି ଯ ପଦ୍ମବନର।
ଆଗୋ ସଖା, ମାଇ ଘରେ ପଦ୍ମବନକେ ଫେରି ଯା ବୋଲୁଛନ୍ ପିଲା।
କହିଦେ, ଆମେ ସେ ପ୍ରକାର ଭମର ନାଇଁ ସେ ବଲ।
ହଁ।
ଏ ନାନୀ।
ନାନୀ ବୋଲେ ହାଜି ନାନୀ ଉଠବା କା?
ମାମୁ ଗୋ।
ହଁ, ହଁ।
ଦେଖୁଛ, କିଏ ଗୋଟେ ଏତ୍କି ସାଥୀ ଆମର ଘରକେ ଆସିକରି ମାଇ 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 ବୋଲି କଥା କରିଦେଲେ ନ।
ଆର୍ କିଏ ଆସବା ରେ ମା, ପରଦିଆ ପହଞ୍ଚି ପଡଲା, ଜତ ମାରିକି ଅଛେ ଆଜି।
ହଁ।
ମା ଗୋ, ମତେ ବଡ଼ା ଡର ଲାଗୁଛେ ଗୋ ପିଲା।
ଏ ମା, ଏକଲାଟା ଭେକଲା ବୁତା ତମର ନନୀ କେ ଉଠା, ଉଠା।
ସତେ କା?
ଉଠା ଏ ମା।
ସତେ ଉଠା ମା। ଆରେ ଉଠତଲୁ ନନି ମୋର୍ ସୁରୁ ବନି ରେ। ଏ ହଇ ଖାଇ କେତେ ଶୁଣିଛ ଯେ? ଆରେ ବନି ଚୋର କେନ୍ତାଟା ଯେ ଦେଖମା, ଦେଖମା, ଦେଖମା। ହେ ନନି, ଆର୍ ଚୋରର ଗୋଡ଼ ବାନ୍ଧି କରି, ହେ ତାର ହାତ ବାନ୍ଧି କରିଲୋ, ହେ ଆମର ଖଡ଼ ମଚୁଆରେ ବାନ୍ଧମା। ହଇ କାଇ ଶୁଣି ତ। ହେ ନନି, ଦେଖୁଛ କେତେ ଉଠାମି
ଶୁନ ତ, ଯଦି ଖଟ ମଚୁଆରେ ବାନ୍ଧବ ବୋଲେ ମୁଡ଼ାଡ଼େ ନି ବାନ୍ଧବ।
ମା ଗୋ, ଚିହ୍ନା ନାକି ଜଣେ କେନ୍ତା ସେ କରମୁ?
ହେଟାକେ ଗୁଡ଼ାଡ଼େ ବାନ୍ଧବ। ହେ ଗୁଡ଼ାଡ଼େ ଭଲ ରହେସି।
ମାମୁ ଗୋ, କେନ୍ତା କରି ବାନ୍ଧମୁ ଜାନିଛ? ଆରେ ଉଠତଲୁ ନନି ମୋର୍ ସୁରୁମଣି ରେ, ଚୋର କେନ୍ତାଟା ଯେ ଦେଖମା, ଦେଖମା, ଦେଖମା। ଆରେ ଉଠଲୁ ନନି ମୋର୍ ଗେହ୍ଲେଇ ବନି ରେ, ଚୋର କେନ୍ତାଟା ଯେ ଦେଖମା, ଦେଖମା, ଦେଖମା। ହେ ତାର ଗୋଡ଼ ଭାଙ୍ଗି କରି, ହାୟ ତାର ହାତ ବାନ୍ଧି କରି ରେ ଖଡ଼ ମଚୁଆରେ ବାନ୍ଧମା। ମାମୁ ଗୋ, କେନ୍ତା କରମି ଆମ ନନୀକେ ଜାନିଛ? ଆର୍ ତୁମେ ଯିବ ଚୋର ଚୋରାଇ, ଘର ଜଗିଥିମି ଲୋ ମୁଇଁ ଲୋ, ଘର ଜଗିଥିମି ଲୋ ମୁଇଁ।
କହ ତ ଗୋ।
ହୁସିଆର ଲୋକ କିଏ ଏଇଟା?
ତୋର ତୁଇ?
ମୁଇଁ?
ତୁଇ?
ଦେଖ ତ, ଚୁର ଚୋରାଇ ଯିମି ମୁଇଁ, ମହାରାନୀ ଘରେ ଅଚିନ୍ତା ଶୋଇଥିବା ପଲଙ୍କ।
ଆରେ ବେଡ଼ି, ତୁଇ ଲାଭେ ଅଛୁ।
ହଁ?
ଲାଭେ ଅଛୁ।
ଲାଇନ ମାରି ପାରମି?
ହେଁ?
ହଁ?
ଖେଲି
ଏନ୍ତା ନା ସେ ରେ ଟୁରି।
ଚରି ବୁଲିକିରି ଆବ ତୁଇ ଲୋକ ମିଶିକରି।
ହେନ୍ତା ନା ସେ ଲୋ ମଣି।
ମା। ହଁ ଗୋ। ୱାଲ ଗୁଡା ଗୁଡା ଜହ ଚରସି।
ସତେ କାଁ?
କଅଁଲି ଘାସ ଲାଗିଥିସି କିନି ବର୍ଷା ଦିନିଆ। ହଏ।
ହେ ରାଣୀ, ଆମେ ପରେ ରଜା ଘରର ଜୀବ। ମା ଗୋ, ଆମର ଘରେ କେତେ ଧନ ସମ୍ପତ୍ତି, କେତେ ଦଇ ମୁଇଁ ଅଛେ, ସେଟା ମୁଇଁ ଜୁଗିଥିମି, ତମେ ଚୋରକେ ଦେଖି ଯିବ ନା ଗୋ। ଆର୍ ତୁମେ ଯିବ ଚୋର ଚୋରାଇ, ଘର ଜଗିଥିମି ଲୋ ମୁଇଁ ଲୋ, ଘର ଜଗିଥିମି ଲୋ ମୁଇଁ। ତୁମେ ଯିବ ଚୋର ଚୋରାଇ, ଘର ଜଗିଥିମି ଲୋ ମୁଇଁ ଲୋ, ଘର ଜଗିଥିମି ଲୋ ମୁଇଁ। ହେ ଚୋରର ଗୋଡ଼ ଧରି ବାନ୍ଧମା, ବାନ୍ଧମା, ବାନ୍ଧମା। ହେ ତାର ଗୋଡ଼ ଧରି କରି ବାନ୍ଧମା, ବାନ୍ଧମା, ବାନ୍ଧମା।
ତାର ଗୋଡ଼ ଭାଙ୍ଗି କରି ରେ, ହେ ତାର ହାତ ବାନ୍ଧି କରି କାଖଡ଼ ମଚୁଆରେ ବାନ୍ଧମା। ଏ ରାଣୀ।
ଏ ଦେଖି ଆସ, ଆମର ବାରି ଚିରି ଦେଇ।
ରଡ଼ଲା ନ ଗୋ ଜର୍ସି କା ରଡୁଛି।
ସତେ କାଁ? ହେନ୍ତା ନାଇଁ ବନି, ଦେଖ ତ କିଏ ଗୋଟେ ଆସିକି ମାଇ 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 ବୋଲି ଡାକୁଛନ୍। ଯତ ଯ ତାଙ୍କର ନା ଗାଡ଼ି ପଚାରି ଆବ ଯ।
ନା ରେ ଚୋର ଘାଟ ସେ ଗଜା ପଇସା ଭଡ଼ା ପଇସା ସକାଳ ପାଇଲା ନ ବି ଦୌଡ଼ି ମରୁଛନ୍। କିଏ କିଏ ରେ ଆଇଛ?
ଆଡ଼େ ନାରେ ଭାଇ ଖାଇ ଆମର ଦୁଆର ମୁହଁକେ ଯ।
ଦୁଆର ମୁହଁକେ ଯିମୁ।
ହୁଁ, ଦୁଆର ବନ୍ତରେ ଲୁକିଛ। ନାଇଁ ହେବାର ଅଟକି ଯାଉଛି।
କେନ୍ ଆଡୁ ଟାମଡୁଛୁ? କାଣା ଟାମଡୁଛୁ?
ଯେ ରହ ତ, କିଏ କିଏ ଆସିଛ ଗୋ? ତମର ନାଁ ମାନେ କାଣା?
ଆମେ ଦୁଇ ଭାଇ ଆଇଛୁ।
ଦୁଇ ଭାଇ ଆଇଛ?
ହଁ, ବାବୁ ନା ମିଲୁ, ମୋର୍ ନା ଗଣେଶ୍ୱର।
କାଁ କାଁ ନା ତମର? ତୋର ନା?
ତୋର ଆମର ଚନ୍ଦନବାଲି ଲକ୍ଷ୍ମୀମୁଡ଼ା ଲାଗିଛେ।
ତମର ଘର କେନେ ଲାଗିଛି?
ଗୁଟେ ବନ୍ଧା ଖାଏସୁଁ ଆର୍ ଗୁଟେ ଖାଲି ଥାଲିରେ ଗାଧସୁଁ।
ଗୋଟେ ଥାଲିରେ ଗାଛ ଆର୍ ଗୋଟେ ବନ୍ଧେ ଖାଇଛ।
ହଁ ହଁ,
ସତେ କାଁ? ମାହାନା ବଡ଼ା ଭାତ ରହୁଥିବା ତାହେଲେ।
କେତେ କେତେ
ଯେ ବହୁ ଲୋ।
କାଁ ବୋଇଲେ ଲୋ?
ଏ ଚନ୍ଦନ ଥାଲିଆ ମିଲୁ ଆରୁ ସେ ଲକ୍ଷ୍ମୀମୁଡ଼ା ଗଣେଶ୍ୱର ଆସିଛ।
ମା ଗୋ, ହେ ଗଣେଶ୍ୱର ଆସିଛନ୍, ମିଲୁ ଆସିଛନ୍। ଇ ନାଗା ନାହିଁ ପାରେ, ତମର ଅଲଗା କେନା ଅଛି ବୋଲି ପଚରାବ ଯ।
ଘୁଡ଼ା ମୁହିଁ।
ଯେ ରହ ତ।
ହଁ, କହ ତ,
ନା ରେ ଲୋକ, ଏ ଲୋକ।
କହ ରେ, କହ, କହ ରେ। ହଁ, କହ ରେ ମାହାଜି।
ହେ ଭଲସେ ପଚର ଯେ କହିବେ। ହଗୋ ବାବୁ, ତମ ନା କାଣା ବୋଲି ପଚର।
ନା ରେ ପିଲା।
କାଁ ହେଲା ରେ ଟୁକେଲ?
ଓର ଭାଇ ଖାଇ ନା ଗୋ ପିଲା, ନା ଗୋ ବାବୁ, ତମ ନା ସତେ କାଣା ବୋଲି ଯେ ପଚରାବ ଯ।
ମୁନେ ପଚରେ। ହଁ ବାବୁ, ଇଆଡ଼େ ଆସ ତ, ଆସ ଆସ। ବଡ଼ା ମୁଲମୁଲ ହସୁଛ ଯେ, ତମର ନା କାଇଁ ନା ଗୋ?
ଯାହା କଥା ହବାର ଅଛେ ସେଆଡ଼େ ମାଇନସ୍ ପ୍ଲସ୍ ମାଇନସ୍ ପ୍ଲସ୍ କଥା ହେସନ୍, ବୁଝିଲୁ କି ନାଇଁ? କଥାବାର୍ତ୍ତା ତୁଇ ଯେହେତୁ ପଚରାଇଛୁ, ତୋର ମୋର କଥା ହେମା।
ଯେ ର ପିଲାକେ ପଚରା।
ର ପିଲାକେ ଛିବୁ ନାଇଁ।
କାଁ
ମା ପର ଟଢେଇ ଇନର କେତେ ଲୋକ ଚୁହିଲୁ ନା ମୁଇଁ ନି ଜାନବାର। କାଣା କହିବୁ? ଟିକେ ଦୁରିଆରୁ ପାଖେ ପାଖେ ଆସିକିରି କହ, ଦୁରିଆରୁ ହେଇକିରି ପାଖେ ଆସିକିରି କହ।
ସତେ କାଁ?
ହଁ,
କେ ହଗ ପିଲାମାନେ, ତମର ନାଁ ଗାଁ କାଇଁ ଗାଁ ନା କହ।
ଆମର ନା ବାବୁ ନା ହଉଛେ କୃଷ୍ଣଚନ୍ଦ୍ର, ମୋর ନା ହଉଛେ 14 15।
ଓଏ, ତମର ନା? ତମର ଘର କେନ ଗୋ ପିଲା?
ବାବୁ ନା ହଉଛେ ଗୋପାପୁର, ମୋରଟା ଖପର ଉପର।
ତୋରଟା ଯେ? ହଗ, ତମେ ଗୋପପୁର?
ହଁ ହଁ,
ଆମର ସବେ ଚିହ୍ନା ଜନା ହେନେ ଅଛନ୍।
କିଏ କହ ତ ନା ଧର ତ।
ମା, ଆମର ଯଶୋଦା ନାନୀ ଅଛେ ସେନେ ପଡ଼ିছে।
ଆମେ ତ ତାକର ପୁଅ ଆଉଁ ଗୋ।
ହଁ।
ଏ ବା, ତୁଇ ଆସିଛୁ?
ହଁ, ଆଇକେ
ହଁ, ଏ
ପିତା ଟିକେ।
ପିଇବି।
ପାଏ ନା ଦେବୁ ଯା।
ପାନି ପାନି ପିଇବା।
ଆରେ ଏଇଟା ଆସେ ଧର, ପିଇବାର ଟାଇମ୍ ଅଛି କି?
ସତେ କା? ଯେ ହଗ, ତୁଇ କେନ୍ତା ପଳେଇ ଆଇଲୁ?
ହଁ, କେନ୍ତା ପଲେଇ ଆଇଲି ବାବୁରେ?
ହଁ,
ହଁ,
କେନ୍ତା ପଲେଇ ଆଇଲୁ ବୋଲସନ୍ ଯେତେ।
ଆମର ମା ବାପା ଗାଲି ଦେଲେ ପଲେଇ।
ହଁ। ହୁଁ।
ତୋର ବୁଆକେ ଭେଟସି ଏବେ ତୋର ବୁଆ ପାରୁଛି?
ଏ ବୁଆ ଡେଲି ଢେଲ ଟାଡୁଛି।
ଆର୍ ତୋର କକା?
ହେତାର କଥା ନେଇ କହନ, ପଥର ଫୁଡ଼ି ଯାଉଛେ ବୁଆ, ବ୍ଲାଷ୍ଟିଂ କରୁଛେ।
ହଁ, ଏବେ ଆର୍ କେନେ ପାରୁଥିବେ?
ଦେଖୁଛୁ, ଡେଲି ହୋଲ ପିଟୁଛେ।
ପିଲା ଏଡ଼କି ହେଲାନ ବୋଲେ ଆର୍ ତାର କେନେ ବଲ ବସୁଥିବା ଯେ କାଣା କରୁଥିବା ଆରୁ।
ଦେଖୁଛୁ କାଁ ବୋଇଲୁ?
ହୁଁ।
ବୁଢାର କେ ତୁଇ ହେନ୍ତା ନି ଭାବୁ।
ହେ ରାଣୀ, ଓଏ ହୋଏ,
ଏ ବହୁ, ସେ ଗୋପପୁର କୃଷ୍ଣଚନ୍ଦ୍ର ଆସିଛନ୍ ଆର୍ ତାକର ସାଙ୍ଗେ ସେ 14 15 ମେଲା ଖାଉ ଆସିଛି।
କୃଷ୍ଣଚନ୍ଦ୍ର ଭଗବାନ ବୋଲି କହୁଛନ୍। ହେନ୍ତା ହେଲେ କଥାଟେ ପଚରମା, କହିପାରିବ କା? ପଚର ତ।
ହଗୋ ପିଲା, ମୁଇଁ ଭାଲ ମାଉସୀଟା ଯେ ଚିହ୍ନିବନି,
ହଁ।
ହଁ ହଁ,
ପରର ଘର ଟୁକେଲ ନାଇଁ ଚିହ୍ନି ବୋଲଛେ, କଥାରେ ପଚରାମି ବୋଲଛେ, କହିପାରବ?
ଗୁଟେ କାମ କର ମା, ତୋର ବୋହୂକେ କହିଦେବୁ ଯା, ଅଚିନ୍ତା ଛାଡ଼, ଯାହା ଛାଡ଼ବ ଗୁଟେ ଅଧେ ନେଇ, ଗୁଟା 30 40 କୁଟ।
ହଁ, ସତେ
ହଁ।
ଯେ ବହୁ ଲୋ, ଏ ଜାଣା ପଚରଉଛ ପଚର ବୋଲୁଛ।
ହେନ୍ତା ହେଲେ ପଚରାମା ନାଇଁ କାଁ? ସତେ ପଚରାମା ମାମୁ ଗୋ, ସତେ ପଚରାମା। ଆରେ କୃଷ୍ଣ କୃଷ୍ଣ ବୋଲି ହେ ମୋର ଯାଉ ଜୀବନ ହୋ, ବ୍ରଜବନ୍ଧୁ ମୋହନା, ବ୍ରଜବନ୍ଧୁ ଗୀତ ଶୁଣୁ ଶୁଣୁ ରେ, ତୋର ଗୀତ ଶୁଣୁ ଶୁଣୁ। ତରି ଯାତା କାଇଁ ମୋର ପାପୀ ଜୀବନ ହୋ। ବ୍ରଜବନ୍ଧୁ ମୋହନା, ବ୍ରଜବନ୍ଧୁ ମୋହନା। ହରେ କୃଷ୍ଣ କୃଷ୍ଣ ବୋଲି ଯାଉ ଜୀବନ। ହରେ କୃଷ୍ଣ କୃଷ୍ଣ ବୋଲି ଯାଉ ଜୀବନ ହୋ, ବ୍ରଜବନ୍ଧୁ ମୋହନା। ହରେ କୃଷ୍ଣ କୃଷ୍ଣ ବୋଲି ଯାଉ ଜୀବନ। ହରେ କୃଷ୍ଣ କୃଷ୍ଣ ବୋଲି ଯାଉ ଜୀବନ ହୋ, ବ୍ରଜବନ୍ଧୁ ମୋହନା, ବ୍ରଜବନ୍ଧୁ ମୋହନା। ଆରେ କଲା କାହ୍ନୁ ତୋର ଗୀତ ଶୁଣୁ ଶୁଣୁ ରେ, ଗୀତ ଶୁଣୁ ଶୁଣୁ। ଆରେ କଲା କାହ୍ନୁ ତୋର ଗୀତ ଶୁଣୁ ଶୁଣୁ ରେ, ଗୀତ ଶୁଣୁ ଶୁଣୁ। ବାବୁ ଗୋ।
ହଁ, ହଁ।
ଆରେ କଲା କାହ୍ନୁ ତୋର ଗୀତ ଶୁଣୁ ଶୁଣୁ ରେ, ତୋର ଗୀତ ଶୁଣୁ ଶୁଣୁ। ମାମୁ ଗୋ, ସତେ ଯିମା, ଆର୍ ଛାଡ଼ି ଯାତା କା ମୋର୍ ପାପୀ ଜୀବନ। ଆର୍ ଛାଡ଼ି ଯାତା କା ମୋର୍ ପାପୀ ଜୀବନ ହୋ, ବ୍ରଜବନ୍ଧୁ ମୋହନା, ବ୍ରଜବନ୍ଧୁ ମୋହନା। ମାଗୋ ପିଲା, ଇ ସକାଳ ପୁଆକେ କେନ୍ତା ହସ?
ମରବୁ ତୁଇ, ହେନ୍ତା ପିଟି ପିଟି ହେଇ ମରବୁ।
ମୁଇଁ ଯେବେ ବି ମରମି, ଏନ୍ତା ଢୋଲୁଲେ ହେଇଥିମି ଆର୍ ମରମି।
ହେ ରାଣୀ, ହେ ଏନ୍ତା କିରଟିଟେ ପିନ୍ଧିଦେଲେ, ହେନ୍ତା ଡ୍ରେସ୍ ସାରେ ପିନ୍ଧିଦେଲେ, ମୁଇଁ କୃଷ୍ଣଚନ୍ଦ୍ର ଭଗବାନ ବଏଲେ ହେଟା ନାଇଁ ହେଇପାରେ। ହେଲେ କାଁ ପଚରାମା ଜାନିଛ? ଆର୍ ତମେ ଯେବେ କୃଷ୍ଣ କହ ପଞ୍ଚ କୃଷ୍ଣ ଗୋ, କହ ପଞ୍ଚ କୃଷ୍ଣ। ପିତା ମାତା ନାମ କହିବ ମୋହନ ଗୋ, କାହିଁ ବାସସ୍ଥାନ। ତୁମେ ଯେବେ କୃଷ୍ଣ କହ ପଞ୍ଚ କୃଷ୍ଣ ବା କହ ପଞ୍ଚ କୃଷ୍ଣ। ପିତା ମାତା ନାମ କହିବ ମୋହନ ଗୋ, କାହିଁ ବାସସ୍ଥାନ। ଆର୍ ଗୀତେ ଲେଖେ ସତ ସେ ସନାତନ। ଆର୍ ଗୀତେ ଲେଖେ ସତ ସେ ମୂର୍ଖ ବିପିନ। ବ୍ରଜବନ୍ଧୁ ମୋହନା, ବ୍ରଜବନ୍ଧୁ ମୋହନା।
ଫଟାମୁଡ଼ା ଫଟକିଲା। ତାର ଚୁପ୍, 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 ତାର ଚୁପ୍ କରବା।
ମା ଗୋ ପିଲା। କାଁ ହେସ ଗୋ? ଏନ୍ତା ହେଇ ମରସ।
ମୁଇଁ କାଁ ହଉଛେ?
ବନେଇ ଦେନୁ ଫେର୍ ଭାର ପଡ଼ି ଯାକିନି।
କିଏ?
ଆମର ଉତ୍ପାତ।
ଏ ମା। ହଁ, ଆଉଛେ। ଜାନବୁ ଇହାଦେ। ହଁ। କିଏ ରେ? ଫଟାମୁଡ଼ା ଫଟକିଲା। ଗୁର୍ ନେଇ ନିଆ ଲଟକିଲା। ଗୁର୍ ନେଇ ନିଆ ଲଟକିଲା। ରାଧା ଲାଗି କୁଇଟ ପିଲା ରାତି ସାରା। ଇ ଗାଁରେ ଛଟକିଲା।
କୃଷ୍ଣଚନ୍ଦ୍ର ଭଗବାନ ବୋଲି କହିଦେଲେ।
ହ୍ୟାଲୋ।
ହେଲେ ପଞ୍ଚକୃଷ୍ଣ କିଏ କିଏ ଯେ ତାଙ୍କର ନାଁ କହିଦେବେ, ତାଙ୍କର ପିତା ମାତା ନାଁ ମାନେ ବି କହିବେ।
ସତେ କାଁ?
ଆର୍ ତାଙ୍କର କେନ୍ ଜାଗାରେ ବାସସ୍ଥାନ ଯେ ହେଟା ଯଦି କହିଦେବେ ସତ ବିଶ୍ୱାସ କମା ନା ଗୋ ମାମୁ।
ଆମେ ଭୁର୍କି ପଡ଼ାର ଗୋ।
ହଏ ହେଇଥିବ।
ବାବୁ ଗୋ।
ଇ କଥା ବୁଝେଇକିରି କହିଦେ ଗୋ ମୋର କରିଆ ପିଚୁ।
କାଁ ପିଟୁ?
କରିଆ ପିଚୁ।
କରିଆ କି କଲିଆ?
କଲିଆ ପିଚୁ ଗୋ।
ମା ଗୋ, ନାଇଁ ଜଣା ପଡ଼ବା ଦେଖିଲା କେନ୍ତା ଦିଶୁଛନ୍ତି।
ବାବୁରେ, ଆହୋ ସଖା, ମାଇ ଘରେ କାଇଁ ବୋଲି ପ୍ରଶ୍ନ କରିଛନ୍?
ଯଦି ତମେ କୃଷ୍ଣଚନ୍ଦ୍ର, ତମର ପଞ୍ଚକୃଷ୍ଣର ପରିଚୟ ଦେବ, ତମର ମା ବୁଆ ନା କହିବ, ତମର ବାସସ୍ଥାନ କେନ୍ ଜାଗାରେ ସେ ଜାଗା ନା କହିବ ବୋଇଲେ।
ହଁ, ହଁ, ତ କହିବାକେ ପଡବା।
ମା ଗୋ, ତମେ ଯଦି ସକାଳ ପାଳ ନହେଲେ ତମର ତୋର ଭାଗେ ପଳ।
ହେନ୍ତା କା?
ଦୁଇ ଜଣ ଅଛ ତୋର ଭାଗର ବି ନାଇଁ କାଁ? ସବୁ ବୋଦିଆ।
ଲାଗିଛେ ତ।
ସବୁ ବୋଦିଆ ନହେଲେ।
ଯେ ଗୁଟେ କଥା ଟିକେ ଲମ୍ବା ଚଉଡ଼ା ହିସାବେ କହିଥିତି ଯେ ସର୍ଟକଟ କର୍ମି ଗା ବୋଲଛେ।
ହଁ ହଁ, ହଁ, ନାଇଁ ବୋ, ଭଲ ନି ଲାଗେ ସର୍ଟକଟ ରେ।
ହେନ୍ତା କାଏ?
ଯାହା କରବ ଲମ୍ବା ଲମ୍ବା କଲେ ଭଲ ଲାଗ୍ସି।
ନା ଗୋ, ହେବଲାବାର ତ
ନାଇଁ କାଁ ଗୋ ମାମୁ? ହଁ, ଆଉ ଟିକେ କରିକି କାଁଟା
ଆହୋ ସଖା ଗଣେଶ୍ୱର ବାବୁରେ, ବାବୁ ଗଣେଶ୍ୱର,
ନିଜର ଚିନ୍ତା ନିଜେ କର ନା ଗୋ। ପଚରାଲା ବେଲକେ ହେତେବେଲେ ତ କହିଦେଲୁ 30ଟା ପତ୍ର ବୋଲି। ଆରେ ସେ ଗଣେଶ ଗଣେଶ୍ୱର ବୋଲେ ମୁଇଁ କାଁ କର
ଇହାଦେ ଚାରିଟା ଯାଇଛି।
ବୋଲେ ଇହାଦେ ତମେ ମତେ ସାଥ ନେଇ ଦିଅ। ତମେ
ନାଇଁ ହେଇପାରେ ବାବୁ, ମୁଇଁ କାଁ ଜାନେ ହେଡ଼ିକି ବଡ଼ କଥା। ମୁଇଁ କାଁ ତୋର ଜନମ କରମ କାଁ ଜାନେ?
ନର ବାନର ଲୋକ,
ଏକା ସାଙ୍ଗେ ଜନମ ହେଇଛୁ। ତୁଇ କେତେବେଳେ ଜନମ ହେଲୁ, ମୁଇଁ କେତେବେଳେ ଜନମ ହେଲି, ମୁଇଁ କାଁ ଜାନେ ସେଟା।
ନର ବାନର ଲୋକ
ଆମେ ନର ବାନର ଲୋକ ବାପା, ନମସ୍କାର, ଆମେ ନାଇଁ ଜାନେ ହେଡ଼ିକି କଥା।
ମା ଗୋ, ଜାଣିଛ ତ କହ ପିଲା।
ଆହୋ ସଖା, ତମେ ମତେ ନେଇ ଦିଅ ଧୋକା।
ବିଲକୁଲ ନାଇଁ, ଧୋକା ନାଇଁ ଦିଅ, ବରଂ ଛାଡ଼ିକିରି ପଲାମି ଆର।
ଏ ବିଲା, ଇ କଥା ଯଦି ମୁଇଁ କହିଦେଲେ କବାଟ ଖୋଲିବେ କାଁ ପଚରା?
ନା ଗୋ,
ମନକେ ଲାଗବା ବୋଲେ ଗୋ।
ଯେ ଶୁଣ ତ, ଯଦି ମନକେ ନି ଗଲେ ବି ଟିକେ ହେଲା କେରେ ଦେବ, ମୁଇଁ ଭିତରକୁ ପଲେଇ ଆଇମି।
କାହିଁ ଯିବ ମାଟି?
হবে କହିକିରି ଦେଖ, ଯଦି ବିଶ୍ୱାସ ଲାଗବା ପର୍ଚା ଖୋଲିଦେବୁ ନା ନନି।
ଆର୍ ଗଜ ଗମନି ମୋର ଗେଲେଇ ରାନୀ ରେ। ବାବୁ, ମୋର ମାଉସୀ କେ ଦେଖିଲେ ମତେ ଭଲ ଲାଗ୍ସି।
ମତେ ବି
ହେନ୍ତା କାଏ? ଆର୍ ଗଜ ଗମନି ମୋର ଗେଲେଇ ରାନୀ, ମତେ କରି ଦେଖାଏ ତୋର ରଜା, ମତେ କରି ଦେଖାଏ ତୋର ରଜା। ହାୟ ତୋର କୋଲି କଥା ଲାଗେ ସୁରୁ ତାରେ, ତୁଇ ମୋର ଛାତିର କଲଜା। ହାୟ ତୋର କୋଲି କଥା ଲାଗେ ସୁରୁ ତାଗো, ତୁଇ ମୋର ଛାତିର କଲଜା। ସଖା ହୋ, ମାଇ ଘରେ ପ୍ରଶ୍ନ କରିଛନ୍, ପଞ୍ଚକୃଷ୍ଣ ମଧ୍ୟରୁ ତମେ କେନ୍ କୃଷ୍ଣ ଆସିଛ, ତମର ମାତା ପିତା କିଏ, ଆର୍ ତମର ନାଁ ମାନେ କାଁ କାଁ ନା କହିବାକେ ପଡବା।
ଛାଡ଼ ବିଲା।
ହେଁ ହେଁ ବାବୁରେ, ଆର୍ ଶୁଣ ଗୋ ସଜନୀ, ତୁଇ ପୁଛିଲୁ ଯାହା, ଆର୍ ଆଦି କଳ୍ପରୁ ମୁଁ କହୁଛି ତାହା।
ହଏ ହଏ, ସତେ କାଁ ଗୋ?
ଆର୍ ଶୁଣ ଗୋ ସଜନୀ, ତୁଇ ପୁଛିଲୁ ଯାହା, ଆଦି କଳ୍ପରୁ ମୁଁ କହୁଛି ତାହା। 162 ପୃଷ୍ଠାରେ ଦେଖିବୁ, ଆର୍ ତେବେ ତୋର ମନରୁ ସଂଶୟ ଯିବୁ ଗୋ। ଏଥୁ ଅନ୍ୟ ଶାସ୍ତ୍ର ତୁହି ଆର୍ ଖୋଜିଲେ ଏ ପଦ କାହିଁରୁ ପାଇବ? ଆଗ ଖୋଜିଲେ ଏ ପଦ କାହିଁରୁ ପାଇବୁ? ସଜନୀ ଗୋ, ରାଧା ମାଇ ଗୋ, ସୁନା ମୁହିଁ ଗୋ, ସେ କଥା ଦେବୀ ବୁଝାଏ। ସଜନୀ ଗୋ, ରାଧା ମାଇ ଗୋ, ସେ କଥା ଦେବୀ ବୁଝାଏ। ବାବୁ, ସେଇ ପଞ୍ଚକୃଷ୍ଣ କାହାର ଗର୍ଭରୁ ଜନ୍ମ ନେଇଥିଲେ ପିଲା କହିଦେମା। ଆଗୋ ଯେ କାଳେ ପୃଥ୍ୱୀ ହୋଇଥିଲା ଶୂନ୍ୟ, କେହି ନଥିଲେ ରେ ଅନାଦି ବ୍ରହ୍ମ। ଆଗୋ ଯେ କାଳେ ପୃଥ୍ୱୀ ହୋଇଥିଲା ଶୂନ୍ୟ, କେହି ନଥିଲେ ରେ ଅନାଦି ବ୍ରହ୍ମ। ସେ ଶୂନ୍ୟବାସୀ ଯୋଗ ନିଦ୍ରା ଜାନ୍ତେ, ଯୋଗ ମାୟା ସପ୍ତେ ଗୁପ୍ତେ ଭେଟନ୍ତେ ଯେ, ଆର୍ ବିନ୍ଦୁ ଟଳିଣ ତୁରିତେ।
ଆର୍ ପଞ୍ଚଭାଗ ହୋଇ ଆଦି ମାତା ଗର୍ଭେ। ମାଉସୀ ଗୋ, ଆଗୋ ମାଉସୀ। ଆର୍ ପଞ୍ଚଭାଗ ହୋଇ ଆଦି ମାତା ଗର୍ଭେ। ଆର୍ ସଜନୀ ଗୋ ସଖୀ ପ୍ରବେଶିଲା ଅଦ୍ଭୁତେ। ସଜନୀ ଗୋ, ସଜନୀ ଗୋ ସଖୀ ପ୍ରବେଶିଲା ଅଦ୍ଭୁତେ। ବାବୁ, ଯେତେବେଳେ ଇ ପୃଥ୍ୱୀ ଶୂନ୍ୟମୟ ହେଇକି ରହିଥିଲା ପିଲା, ସେଇ ସମୟରେ
ସତେ କାଁ?
ଆଦି ଏବଂ ଅନାଦିଙ୍କ ଗର୍ଭରୁ, ଆଦି ଏବଂ ଅନାଦିଙ୍କ ଗର୍ଭରୁ
ହଁ ହଁ,
କେବଳ
ସେଇ ପଞ୍ଚକୃଷ୍ଣ ଜନ୍ମ ହେଇଥିଲେ।
ହଁ ହଁ ହଁ
ଯେତେବେଳେ ସେଇ ପଞ୍ଚକୃଷ୍ଣ ଜନ୍ମ ହେଇଛନ୍ ବାବୁରେ, ତାଙ୍କର ନାଁ ମାନେ ଟିକେ କହିଦେମା।
ହଁ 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 ହଁ
ଆଗୋ ସୁରାଟ ମୁରାଟ ବିରାଟ କୃଷ୍ଣ, ଭ କୃଷ୍ଣ ଭବ କୃଷ୍ଣ ବୋଲି ଜାଣ।
କେବଳ
ଆଗୋ ସୁରାଟ ମୁରାଟ ବିରାଟ କୃଷ୍ଣ, ଆର୍ ଭ କୃଷ୍ଣ ଭବ କୃଷ୍ଣ ବୋଲି ଜାଣ। ତମେ କେନ୍ କୃଷ୍ଣ ଆସିଛ ବୋଲିକରି କହୁଛନ୍?
ହେ ନନୀ, ହେନ୍ତା କହିଦେଲେ ନା ହୁଏ, ତମେ ଗନୁଥିବାର ବାବୁ ଘରେ କହିବେ।
ଆଗୋ ସୁରାଟ ମୁରାଟ ବିରାଟ କୃଷ୍ଣ, ଭ କୃଷ୍ଣ ଭବ କୃଷ୍ଣ ବୋଲି ଜାଣ।
ହୋ କୃଷ୍ଣ ବୋଲି ଜାଣ।
କେତେଟା ହେଲା ଲୋ? ହେଲା।
କେତେଟା ହେଲା? ପାଞ୍ଚ, ପୁରା ପାଞ୍ଚ।
ଆଗୋ ସୁରାଟ ମୁରାଟ ବିରାଟ କୃଷ୍ଣ, ଆର ଭ କୃଷ୍ଣ ଭବ କୃଷ୍ଣ ବୋଲି ଜାଣ।
ହଏ ହଏ,
ଆର ଆଦି ମାତା ଗର୍ଭ ହେଲୁ ଜନମ ଗୋ, ଆର ମୁଁ ଅଟଇ ଭବ କୃଷ୍ଣ।
ସତେ କାଁ?
ଆର ଅନ୍ୟ କୃଷ୍ଣ ମୁହିଁ ନୁହେଁ ପ୍ରାଣ ସହି, ଆଗ ଅନ୍ୟ କୃଷ୍ଣ ମୁହିଁ ନୁହେଁ ପ୍ରାଣ ସହି।
ଓ
ଆର କେତେ ପଚାରୁ ମୋର ନାମ ପ୍ରାଣ ଧନ, କେତେ ପଚାରୁ ମୋର ନାମ ପ୍ରାଣ ଧନ, ଲେଖିଛି ମୂର୍ଖ ବିପିନ ଗୋ।
ତୁଇ ଯେନ୍ତା ହଉଛୁ ଯେ ନିଗା।
ଏ ବିଲା ଆଉ ସଖା, ମୋର ମାଉସୀ ମତେ ପାଣି ଟିକେ ଆଇ ଦେଇଥିଲି।
ପାନି ଦେଇଥିଲା?
ହଁ,
ପିଇଲୁ କି ନାଇଁ?
ଘିଚି ନେଇଗଲି ଫେର।
ହେନ୍ତା ଚୋହରା ଆସି ଯେ ମତେ ଭଲ ନାଇଁ ଲାଗେ।
ହଁ ତ ପିଲା, ତେଣୁ କରି ସଖା ହୋ, ମାଇ ଘରେ ଆମକୁ ନେଇ ଚିହ୍ନଲା ଏନ୍ତା ହଉଛନ୍। ଯେନ୍ କଥା ପଚରାଲେ ହେ କଥା ହେଲା କି ନାଇଁ ବୋଲ?
ନା ହିଲା କି ନି ହିଲା?
ହେ ନନୀ, ହେଲା କାଁର?
ମତେ ତ ହିଲା ହିଲା ଲେଖା ଲାଗୁଛି।
ହେନ୍ତା ହେଲେ ଯ ଯ ବାବୁକୁ ଫେରି ଯ, ସକାଳ ପାରେ ନ ବୋଲି କହିବ ଯ।
କହିଲ ଯେନ୍ଟା ପଚରାଇଥିନୁ।
ହଁ,
ଭାଗ ଜଲ୍ଦି ଆମର ଘରୁ।
କିଏ?
ତମେ।
ଆମେ?
ହଁ, ନାହେଲେ ଇହାଦେ ଦୁର୍ଗା ହେମି।
ତୁଇ ଦୁର୍ଗା ହେଲେ ମୁଇଁ ମହିଷାସୁର ହେମି।
ହଏ, କେନ୍ତା ମାରବେ ନାଇଁ ଜାନି।
ଶୁଣ ତ, ମଲେ ମରି ପଠେ ଯିମି ଆର୍ ଜାନୁ ଜଙ୍ଗ ଯୌବନ ଦେଖିକିରି ମରମି ନା ବୋ।
ଆଉ ସଖା ବାବୁ, ଗୋଟେ କଥା ଅଛି, ମାଇ ଘରେ ଆମକୁ ଅବିଶ୍ୱାସ କଲେ ପିଲା,
ହଁ ହଁ ହଁ, ବେଶ,
ତ ଇହାଦେ କେନ୍ତା କର୍ମା ବୋଲୁଛେ?
ଆମେ ଗୋଟେ ବ୍ରହ୍ମାସ୍ତ୍ର ଛାଡ଼ମା।
ହେନ୍ତା କେ ଯେ ଗୋଟେ କଥା ମୋର୍ ମନେ ମୁଇଁ ଭାବିଛେ, ଏନ୍ତା କଥା ଗୋଟେ ପଚରାମି ଯେ ମାଇ ଘରେ ଲାଜେ ହେବେ କାଁ ବୋଲଛେ।
ହଁ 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 ହଁ,
କାଁ ହେଲା ଲାଗେ ହେମୁ?